ଦର୍ଶକ ବନ୍ଧୁ, କେନ୍ଦ୍ରର ବଜେଟ୍ ପରେ ବର୍ତ୍ତମାନ ଚର୍ଚ୍ଚା ଯେ କାହାକୁ କେତେ ମିଳିଲା, କେଉଁ ସେକ୍ଟରକୁ କେତେ ଟଙ୍କା ଗଲା ଏବଂ ଏଥିରେ କେତେ ଲାଭ ମିଳିବ ବିଭିନ୍ନ ସେକ୍ଟରରୁ। ଓଡ଼ିଶାରେ ଏହାକୁ ନେଇକି ରାଜନୀତି ସରଗରମ ରହିଛି। ବିରୋଧୀ ଦଳଙ୍କର କହିବା କଥା ଯେ ଓଡ଼ିଶାକୁ ସେଭଳି କୌଣସି, ଯାହା ଚର୍ଚ୍ଚା ଥିଲା ପୂର୍ବରୁ, ସେଭଳି କୌଣସି ଅର୍ଥ ମିଳିନାହିଁ ଏବଂ ଯାହା ବିଜେପି ପୂର୍ବରୁ ଯେତେ ଡିଣ୍ଡିମ ପିଟୁଥିଲା ସେ ଅନୁସାରେ ସେତିକି ଟଙ୍କା କେନ୍ଦ୍ର ସରକାର ଓଡ଼ିଶା ପାଇଁ ରଖିନାହାନ୍ତି। ପୂର୍ବଥର ଆନ୍ଧ୍ରକୁ ଦେଇଥିଲେ, ଚଳିତ ଥର ବିହାରକୁ ଦେଇଛନ୍ତି। ଏହା ପଛରେ ଗୋଟେ ପ୍ରଶ୍ନ ଏହା ଆସୁଛି, ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଚାଲ ରହିଛି, ଭାରତୀୟ ଜନତା ପାର୍ଟିର ଏ ଗୋଟେ ଚାଲ ରହିଛି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ନେତାଙ୍କୁ କହିବା କଥା ଯେ ବଜେଟରେ ଯେଉଁ ବ୍ୟୟବରାଦ କରାଯାଇଛି, ଯେଉଁ ସେକ୍ଟରକୁ ଯେତିକି ଅର୍ଥ ବ୍ୟୟବରାଦ କରାଯାଇଛି, ସେଥିରୁ ସିଂହଭାଗ ଓଡ଼ିଶା ପାଇବ ପ୍ରତିଟି ସେକ୍ଟରରେ। ଏହାକୁ ନେଇ ଆଜି 9 PM time ଟାଇମ୍ର ଏଇ ଘମାସାନ, ଏଇ ଡିବେଟ୍, ବଜେଟ୍ରୁ ଓଡ଼ିଶାକୁ ଫାଇଦା କେତେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ କଂଗ୍ରେସର ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଶ୍ରୀ ତ୍ରିପାଠୀ ଆପଣଙ୍କ ଠାରୁ। ଆପଣ ତ ଶେଷରେ ଉତ୍ତର ଦେବା କଥା, କିନ୍ତୁ ମୁଁ ପ୍ରଥମେ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଓଡ଼ିଶା କ'ଣ ପାଇଲା, ବିରୋଧୀମାନେ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର କ'ଣ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କଳ୍ପନା ଅଛି, ବିକଶିତ ଭାରତ ହେବ 2047 ମସିହାରେ, ତାର ଗୋଟେ ଯୋଜନା ଯେଉଁ ପୂର୍ବ ଯୋଜନାର ସବୁଠୁ ଯଦି ଆପଣ କହିବେ ବିଶେଷ ଭୂମିକା ରହିବ, ସେଇଟା ଓଡ଼ିଶାର ରହିବ। ଓଡ଼ିଶାର ଖଣିଜ ସମ୍ପଦ, ଯେଉଁ ଆମର ମାନବ ସମ୍ବଳ ଯାହା ଅଛି, ସେଇଟା ଭାରତର ଅର୍ଥନୀତିକୁ ଆଗେଇ ନେବ। ଆପଣ ଯଦି ଦେଖିବେ ଏଥରକ ବଜେଟ୍ ଯାହା ଯାହା ଦେଇଛି, କୃଷି କ୍ଷେତ୍ରକୁ ଦେଖନ୍ତୁ, କୃଷି କ୍ଷେତ୍ରରେ ସବୁଠୁ ବେଶୀ ଆଲୋକେସନ୍ ହେଇଛି। ହିଷ୍ଟୋରିକାଲ ଆଲୋକେସନ୍ ଯଦି ଦେଖିବେ, 22% ଇନକ୍ରିଜ୍ ହେଇଛି। ଯେଉଁ ଆମର ଧନଧାନ୍ୟ ଡିଷ୍ଟ୍ରିକ୍ଟ ଯୋଜନା ଆସିଛି, ସେଇଥିରେ ସିଂହଭାଗ ନିଶ୍ଚୟ ଓଡ଼ିଶାର ହେବ। ଆପଣ ଦେଖନ୍ତୁ, ଘର ଦେଖନ୍ତୁ, ଘରର ଆଲୋକେସନ୍ 34,000 କ୍ରୋରରୁ 55,000 କ୍ରୋର ବଢ଼ିଛି। ସମସ୍ତଙ୍କୁ ପୂର୍ବ ସରକାରଙ୍କର ସବୁଠୁ ଗୋଟେ ବଡ଼ ଅସୁବିଧା ଥିଲା କି ସେ ଟିକେ ଫଟୋ ରାଜନୀତି କରୁଥିଲେ। କାହାର ଫଟୋ ରହିବ, ମୋଦିଙ୍କ ଫଟୋ ବଡ଼ ହେଇଯିବନି ତ, ନବୀନ ବାବୁଙ୍କ ଫଟୋ ଛୋଟ ହେଇଯିବ। ସେଥିପାଇଁ 2014 ପରଠୁ ଯଦି ଆପଣ ଦେଖିବେ, ଲଗାତାର ଭାବେ ଅନୁଦାନଠୁ ଆରମ୍ଭ କରିକି, ଟ୍ୟାକ୍ସ ଡିଭଲ୍ୟୁସନଠୁ ଆରମ୍ଭ କରିକି, ଫାଇନାନ୍ସିଆଲ କମିଶନ ଦେଇଥିବା ଗ୍ରାଣ୍ଟଠୁ କରିକି ବହୁତ ବଢ଼ିଛି, କିନ୍ତୁ କୋଉଠି ନା କୋଉଠି ସେଟା ଠିକ୍ ଭାବେ ଖର୍ଚ୍ଚ ହେଇନି। ଆଜି ରେଲ ବଜେଟ୍ ଦେଖନ୍ତୁ, ରେଲ ବଜେଟ୍ ବିଗତ 2 ବର୍ଷରେ 20,000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆପଣ 2009ରୁ 14 ଦେଖନ୍ତୁ, 830 କୋଟି ଟଙ୍କା, 2 ବର୍ଷରେ 20,000 କୋଟି ଟଙ୍କା। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ବିଷୟରେ ଶୁଣୁଥିଲି, କଲେଜରେ ବୁଝୁଥିଲି, କିନ୍ତୁ ମୋଦିଜୀ ଆସିଲା ପରେ ସେଇଥିରେ ଆମେ ବସିବାର ସୌଭାଗ୍ୟ ପାଇଥିଲୁ। ଏଇଟା ହେଉଛି ମୋଦି ସରକାରଙ୍କର, ଭାରତୀୟ ଜନତା ପାର୍ଟିର ଏବଂ ଯେଉଁ ବିଶ୍ୱାସ ରଖିଛନ୍ତି ଆପଣ ଉତ୍କର୍ଷ ଓଡ଼ିଶାରେ ଦେଖନ୍ତୁ, ଆମେ କେବଳ ସ୍ଲୋଗାନରେ ସୀମିତ ନୁହେଁ, ଆମର ପ୍ରୋଗ୍ରାମରେ ମଧ୍ୟ କରିକି ଦେଖାଉଛୁ। 17 ଲକ୍ଷ କୋଟି ଟଙ୍କାର ଯେଉଁ ଏମ୍ଓୟୁ ହେଇଛି, 12 ଲକ୍ଷ ଜବ୍ର ଯେଉଁ ଏକ ସୁଯୋଗ ସୃଷ୍ଟି ହେଇଛି, ସେଇଟା କେବଳ ସମ୍ଭବ ହୋଇଛି ଡବଲ ଇଞ୍ଜିନ୍ ସରକାର, ଦୃଢ଼ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରତି। ବିଗତ ଆପଣ ଦେଖିବେ, ବିଗତ 2014ରୁ ଲଗାତାର ସବୁ କ୍ଷେତ୍ରରେ ଓଡ଼ିଶା ସବୁ ଜାଗାରେ ସିଂହଭାଗ ହିଁ ପାଇଛି।
ଓକେ, ମାନେ ଆପଣଙ୍କ କହିବା କଥା ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ଶିଳ୍ପ କୁହନ୍ତୁ, ଏମଏସଏମଇ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ସିଂହଭାଗ ଲାଭାଂଶ ଏଥର ବଜେଟରୁ ମଧ୍ୟ ମିଳିବ। ତ ଅରୂପ ଶ୍ରୀଚନ୍ଦନ, ତାହେଲେ ଯଦି ଏତେ କଥା ଓଡ଼ିଶାକୁ ମିଳିବ, ଓଡ଼ିଶା ଏତେ ଫାଇଦା ପାଇବ, ତାହେଲେ ଆପଣଙ୍କର ଏ ପ୍ରଶ୍ନ କାହିଁକି?
ଶୁଣନ୍ତୁ ମନୋଜ ଭାଇ, ପ୍ରଥମ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ଇଏ ଗୋଟେ ଅମୃତ ବଜେଟ୍ ହେଇଛି। ଏଇଥିପାଇଁ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କ ଭାତ ହାଣ୍ଡିରେ ଭାତ ନଥାଉ, କିନ୍ତୁ ଭାରତୀୟ ଜନତା ପାର୍ଟିର ପେଟ ଆଜ୍ଞା ଫୁଲ ହେଇଯାଉଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରତାରଣା କଲା, ମୁଁ କହୁନି, ଆଜି ସମଗ୍ର ଓଡ଼ିଶାବାସୀ କହୁଛନ୍ତି ଯେ ଡବଲ ଇଞ୍ଜିନ୍ କୋଉଭଳି ଭାବରେ ଡବଲ ପ୍ରତାରଣା କଲା। ପୂର୍ବ ବଜେଟରେ ଆପଣ ଦେଖିଥିଲେ ଯେ ଓଡ଼ିଶାକୁ ଗୋଟେ ଐତିହାସିକ ଅବହେଳା କରାଯାଇଥିଲା, କିନ୍ତୁ ଏଥରକ ଆଶା ଥିଲା ଯେ ଯେହେତୁ 20 20ଟି ସାଂସଦକୁ ଆମେ ପଠେଇଛୁ, 20ଟି 20ଟି, ଏବଂ ନରେନ୍ଦ୍ର ମୋଦି ମହୋଦୟ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ତ ଓଡ଼ିଶାକୁ ମିଳିଲା କ'ଣ?
ଓଡ଼ିଶାକୁ କିଛି ମିଳିଲା ନାହିଁ। ଏବଂ ଯୋଉ କଥା କୁହାଯାଉଛି ଯେ ଆମେ ଏୟା କରିଦେବୁ, ସେୟା କରିଦେବୁ, ଯେ କେତେ ଯୋଉ କଥା କହୁଛନ୍ତି ତାହା କେତେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇଟା ବଡ଼ କଥା। ଏବଂ ଭାଇ ଗୋଟିଏ କଥା କହିଲେ, ରେଲୱେରେ ଆମେ ହଜାର ହଜାର କୋଟି ଟଙ୍କା ଦଉଛୁ। ଆଜ୍ଞା, 3 ବର୍ଷ
ଚଳିତ ଥର 10,599 କୋଟି ଟଙ୍କା।
3 ବର୍ଷ ହେଲା 10,000 କୋଟି ଟଙ୍କା ଦବା କଥା ଆମେ ଶୁଣୁଛେ। କେତେ ସେଥିରୁ କାର୍ଯ୍ୟକାରୀ ହଉଛି ଏବଂ କେତେ ବଜେଟ ଆଲୋକେସନ ହେଇକି କାମ ହଉଛି, ସେଇଟା ବଡ ପ୍ରଶ୍ନବାଚୀ। ଏକଥା ରେଳ ମନ୍ତ୍ରାଳୟ ଦବା ଉଚିତ ଯେ କେତେ ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କେତେ କାମ ସରିଛି। ଏବଂ ଯୋଉ କଥା ଭାଇ କହିଲେ ଖୋର୍ଦ୍ଧା ବଲାଙ୍ଗୀର, ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀରରେ 1096 କୋଟି ଟଙ୍କା ଏମାନେ ଆଲୋକେସନ କରିଥିଲେ। ଖର୍ଚ୍ଚ କେତେ କୋଟି ଟଙ୍କା ହେଇଛି ଭାଇ ଜାଣିଛନ୍ତି? ମାତ୍ର 200 କୋଟି ଟଙ୍କା। ଏମାନେ ଖର୍ଚ୍ଚ କରିପାରୁନାହାନ୍ତି।
କାରଣ କଣ?
ଖର୍ଚ୍ଚ କରିପାରୁ ନାଇଁ, ମୁଁ ଯିବି, ମୁଁ କହିସାରେ ଭାଇ, ନେକ୍ସଟ ଆମେ ଯିବା।
ନା, କୁହ।
ଯୋଉ କଥା ଏମାନେ କହୁଛନ୍ତି ଏବଂ ଆପଣ ଜାଣିଥିବେ ରେଲୱେ କଥାରେ ଆମେ ଏତେ କଥା ଦେଇଛେ, ତାହେଲେ ଜାତୀୟ ସ୍ତରରେ ଓଡ଼ିଶାର ରେଳ ସାନ୍ଦ୍ରତା କାହିଁ କମ ମତେ କୁହନ୍ତୁ। ଓଡ଼ିଶାର ଯୋଉ ଦେଶ ସ୍ତରରେ ଓଡ଼ିଶାର ରେଳ ସାନ୍ଦ୍ରତା, ଏତେ ପଇସା ତ ଆପଣ ଦଉଛନ୍ତି, ରେଳ ସାନ୍ଦ୍ରତା କାହିଁକି କମ ଅନ୍ୟ ରାଜ୍ୟ ତୁଳନାରେ କୁହନ୍ତୁ। ଏବଂ ଆପଣ ଜାଣିଥିବେ ଅଶ୍ୱିନୀ ବୈଷ୍ଣବ ମହୋଦୟ କଟକରେ ଯେତେବେଳେ ଗୋଟେ ରେଳର ଉଦ୍ଘାଟନ ହେଉଥିଲା, ସେଠି ସେ କହିଥିଲେ ଆଗାମୀ 5 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଦବୁ ରେଳ କ୍ଷେତ୍ରରେ। କେତେ ଟଙ୍କା ଦେଲେ? 10,000 କୋଟି ଟଙ୍କା।
20,000 2 ବର୍ଷ ତ ଦେଇ ସାରିଲେଣି ଭାଇ।
ଶୁଣନ୍ତୁ, ଏବେ କହିଥିଲେ ଭାଇ, ମୁଁ କହିସାରେ ଭାଇ, କହିସାରେ ଆମେ ଯିବା। ଏମାନେ ଆଜ୍ଞା ଓଡ଼ିଶାବାସୀଙ୍କୁ ଚାନ୍ଦ ଦବା କଥା କହିବେ, ପରବର୍ତ୍ତୀ ସମୟରେ କେନ୍ଦୁ ଦେଇକି ଲୋକଙ୍କୁ ଭୁଆଁ ବୁଲେଇ ଦେବେ। ମୁଁ କହୁଛି ଭାଇ, ଏ ବଜେଟ ହେଉଛି ଆତ୍ମନିର୍ଭର ବଜେଟ ନୁହେଁ, ଏ ବଜେଟ ହେଉଛି ଆତ୍ମପ୍ରଚାର ବଜେଟ। ଓଡ଼ିଶା ପକ୍ଷରେ ଯଦି ଦେଖିବେ, ଇଏ ଆତ୍ମସନ୍ତୁଷ୍ଟିର ବଜେଟ କେବଳ ଭାରତୀୟ ଜନତା ପାର୍ଟି ପାଇଁ।
ବିଜେଡିର କହିବା କଥା ଏ ଗୋଟେ ଆତ୍ମନିର୍ଭରର ବଜେଟ ନୁହେଁ, ଆତ୍ମପ୍ରଚାରର ବଜେଟ। ଡକ୍ଟର ଭୂୟାଁ, ଆପଣ କ'ଣ ସେମ୍ କଥା କହିବେ?
ଦେଖନ୍ତୁ, ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ, ସେଇଭଳି ଗୋଟିଏ ସମୟରେ ବଜେଟ୍ ଉପସ୍ଥାପନ କରୁଛନ୍ତି ଯେତେବେଳେ ଦେଶର ମାନ୍ଦାବସ୍ଥା, ଅର୍ଥନୈତିକ ମାନ୍ଦାବସ୍ଥା ଗ୍ରାମୀଣ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏବଂ ଏଇଭଳି ସମୟରେ ସେ ଉପସ୍ଥାପନ କରିଛନ୍ତି ଯେତେବେଳେ କି ଗତ 21 ମାସ ଭିତରେ ସର୍ବନିମ୍ନ ଅଭିବୃଦ୍ଧି ହାର ବର୍ତ୍ତମାନ ଏହି ସମୟରେ ଚାଲିଛି 5.4%। ଏଇଭଳି ସମୟରେ ସେ ତାଙ୍କର ବଜେଟ୍ ଉପସ୍ଥାପନ କରୁଥିଲେ ଯେତେବେଳେ କି ଗତ 10 ବର୍ଷ ଭିତରେ, ଗତ 10 ବର୍ଷର ଯଦି ଦେଖିବା ଆମେ ହାରାହାରି ସର୍ବନିମ୍ନ ଅଭିବୃଦ୍ଧି ହାର ଯାହାକି 5.8% ରହିଛି। ଏବଂ ଏଇଭଳି ସମୟରେ ସେ ଉପନୀତ ବଜେଟ୍ ଉପସ୍ଥାପନା କରୁଛନ୍ତି ଯେତେବେଳେ କି ଦରଦାମ ବୃଦ୍ଧି ଦେଶର ସାଧାରଣ ଗରିବଙ୍କର ତଣ୍ଟି ଚିପି ଦେଉଛି। ଏବଂ ଆପଣ ଯଦି ହିସାବ କରିବେ ତାହେଲେ ଆମର କନଜମ୍ପସନ୍ ରେଟ୍ ମଧ୍ୟ ଯାହା ଅତୀତରେ ବା 10 ବର୍ଷ ତଳେ 14% ଥିଲା, ତାହା ବର୍ତ୍ତମାନ 3%କୁ ଖସି ଏଇଭଳି ପରିସ୍ଥିତିରେ
କିନ୍ତୁ ସାର୍, ପ୍ରଶ୍ନ ଯେତେବେଳେ ଆସୁଛି ଓଡ଼ିଶା କଥା ଯେ ସାଧାରଣ ବଜେଟରେ ଓଡ଼ିଶାକୁ କ'ଣ ଫାଇଦା, ଓଡ଼ିଶାକୁ କ'ଣ ମିଳିଲା, ପ୍ରଥମ ଏକ୍ଜାମ୍ପଲ ଆସୁଛି ଯେ ରେଲୱେ କ୍ଷେତ୍ରରେ 10,599 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର ଓଡ଼ିଶାକୁ ଏବଂ କାମ ମଧ୍ୟ ଚାଲିଛି ସେଇ ଅନୁପାତରେ।
ଏ ପ୍ରଶ୍ନର ସିଧାସଳଖ ଉତ୍ତର ହେଉଛି, ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ ଅତୀତରେ ଯେ ଓଡ଼ିଶାକୁ ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଦିଆଯିବ। ଏବଂ ଆଜି ଦେଖାଗଲା ଯଦି 1 ଲକ୍ଷ କୋଟି ଟଙ୍କାକୁ ଆମେ ହିସାବ କରିବା ତାହେଲେ ବର୍ଷକୁ ଅନ୍ତତଃ 20,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କୁ ଆମର ଓଡ଼ିଶା ପାଇଁ ଆସିବା କଥା, ବ୍ୟୟ ବରାଦ ହେବା କଥା। କିନ୍ତୁ ଇଏ ଆସିଛି ମାତ୍ର 10,599 କୋଟି ଟଙ୍କା। ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆକୁ ଯଦି ତୁଳନାତ୍ମକ ଭାବରେ କ'ଣ ଆସିଛି ସେଇଟା ବଡ଼ କଥା ନୁହେଁ, ଆମେ କ'ଣ ଖର୍ଚ୍ଚ କରିପାରିଛେ ଅତୀତରେ ଯାହା ଆମକୁ ଦିଆଯାଇଛି ସେଇଟା ହେଉଛି ବଡ଼ କଥା।
ସାର୍, କିନ୍ତୁ ଆପଣଙ୍କୁ ଲାଗୁନି କି ସାର୍, ଦେଖିବାକୁ ତ ମିଳୁଛି ନା, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଆଡେ ରେଲୱେ ଷ୍ଟେସନର ଉନ୍ନତିକରଣ କାମ ଚାଲିଛି, ରେଳ ଲାଇନର କାମ ଚାଲିଛି।
ଦେଖନ୍ତୁ, ଗୋଟେ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥାଟା ଯେତେବେଳେ ଆମେ ଦିନକୁ ଦିନ ଯେତେବେଳେ ଟେକ୍ନୋଲୋଜି ଏବଂ ସବୁ ଜିନିଷକୁ ପ୍ରୋଗ୍ରେସ ହେଉଛି, ତେଣୁ ଇଏ ଗୋଟେ ପ୍ରୋଗ୍ରେସିଭ ହେବ, ଏଥିରେ କିଛି ନାହିଁ। ବ୍ୟୟ ବରାଦ ଆଗରୁ ଯେତେ ଆମର ଦେଶର ବଜେଟ୍ ଥିଲା, ଆଜି ବି ବଜେଟ୍ ବଢିଲାଣି, 3 ଗୁଣା 4 ଗୁଣା ହେଲାଣି। ତେଣୁ ଏ ଦିଗରେ ଆପଣ ଯଦି କହିବେ ସିଏ ଅଲଗା କଥା। ବର୍ତ୍ତମାନ ହେଉଛି ଯେ ଗତ ଥର ଯାହା 10,585 ନା 83 କୋଟି ଟଙ୍କା ଦେଇଥିଲେ, ତାର 20% ବିନିଯୋଗ ହେଇପାରିଥିଲା ଏବଂ ବାକି ଅର୍ଥ ସେ ବିନିଯୋଗ କରିପାରିନାହାନ୍ତି। ଏଠି ବିନିଯୋଗଟା ହେଉଛି ବଡ଼ କଥା ଏବଂ ସେ ବିନିଯୋଗ ହେଇପାରିନି, ଏବେ ପୁଣି ଦିଆଯାଉଛି। ଶୁଣନ୍ତୁ, ଆପଣ କହିବେ ଆପଣ। ଦ୍ୱିତୀୟ କଥା ହେଉଛି, ଆପଣ ଓଡ଼ିଶା ସ୍ପେସିଫିକ ଯଦି ଆଜି ଆଲୋଚନା କରୁଛନ୍ତି, ମୁଁ ସେଠିକି ଓଡ଼ିଶା ସେଣ୍ଟ୍ରିକ ଆସୁଛି। ଇଏ କହିଛନ୍ତି ଯେ ଆମେ ବର୍ତ୍ତମାନ ଆଦିବାସୀ ମହିଳାମାନଙ୍କୁ ଯେ ଉଦ୍ୟୋଗୀ କରିବୁ। ମୋର ପ୍ରଶ୍ନ ହେଉଛି, କେମିତି ଆଦିବାସୀ ମହିଳାମାନଙ୍କୁ ଆପଣ ଉଦ୍ୟୋଗୀ କରିବେ? ପ୍ରଥମ କଥା ହେଉଛି ଯେ ଏଠି ଆଦିବାସୀ ମହିଳାମାନଙ୍କ ଯେଉଁମାନେ ରାତି ପାଇଲେ, ସୂର୍ଯ୍ୟ ଉଇଁଲେ ବଣ ଜଙ୍ଗଲକୁ ଯାଆନ୍ତି, କେନ୍ଦୁପତ୍ର ତୋଳନ୍ତି। କେନ୍ଦୁପତ୍ର ହେଉଛି ତାଙ୍କ ଇକୋନୋମିକ ସୋର୍ସର ମୁଖ୍ୟ ଉତ୍ସ। ତାଙ୍କର କେନ୍ଦୁପତ୍ରରେ ବର୍ତ୍ତମାନ ଆପଣଙ୍କର 18% ଜିଏସଟି ଲାଗିଛନ୍ତି। ଗୁଜୁରାଟର ହୀରା ବ୍ୟବସାୟୀଙ୍କ କ୍ଷେତ୍ରରେ 4% ଜିଏସଟି ଲଗେଇଛନ୍ତି। ଇଏ ହେଉଛି ଆଦିବାସୀକୁ ଉଦ୍ୟୋଗୀ କରିବେ। ଦ୍ୱିତୀୟ କଥା, ୟୁପିଏ ସରକାର ଯେଉଁ ଜଙ୍ଗଲ ଅଧିକାର ଆଇନ ଆଣିଥିଲା, ସେ ଜଙ୍ଗଲ ଅଧିକାର ଆଇନ କି ଏପର୍ଯ୍ୟନ୍ତ ଏମାନେ ରାଜ୍ୟରେ କାର୍ଯ୍ୟ କରୁନାହାନ୍ତି। ତେଣୁ ଯେଉଁ ଆଦିବାସୀ ମହିଳାଟା ଉଦ୍ୟୋଗୀ ହେବ, ସେ ତ ଏଠି ନେଇକି ଲୁହା ପଥର କିମ୍ବା କ୍ରୋମାଇଟ୍ ବକ୍ସାଇଟ୍ରେ ନେଇକି ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବେନି। ସିଏ ତାଙ୍କର ଆଦିବାସୀ ଜଙ୍ଗଲ ଜମିର ଜଙ୍ଗଲ ଭିତରେ ଯାହା ଥିବ, ଜଙ୍ଗଲଜାତ ଦ୍ରବ୍ୟକୁ ସଂଲଗ୍ନ କରିକି ସିଏ ତାଙ୍କର ହୁଏତ ଗୋଟେ କୁଟୀର ଶିଳ୍ପ କରିବେ। ଇଏ ତାଙ୍କର ଅଧିକାର ଛଡ଼େଇ ଦେଉଛନ୍ତି, ଅଧିକାର ତାଙ୍କୁ ଦଉନାହାନ୍ତି। ତାଙ୍କ ପାଣି, ତାଙ୍କ ପବନ, ତାଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଅଧିକାର ନାହିଁ। ତୃତୀୟ କଥା ହେଉଛି କେବିକେ ଯୋଜନା, ଯାହା ଅତୀତରେ କାର୍ଯ୍ୟକାରୀ ହେଇଥିଲା ଏଇ ଆଦିବାସୀ ବେଲ୍ଟ ଯାହା ଓଡ଼ିଶାରେ ରହୁଛି ଜିଲ୍ଲାମାନଙ୍କୁ ସହାୟତା ଦେବା ପାଇଁ, ଇଏ ମୋଦିଜୀ ଆସିଲା ପରେ କେବିକେ ଯୋଜନାକୁ ପ୍ରତ୍ୟାହାର କରିନେଇଛନ୍ତି। ଇଏ ହେଉଛି କହୁଛନ୍ତି ଆମେ ଆଦିବାସୀ ମହିଳାଙ୍କୁ ଆମେ ଉଦ୍ୟୋଗୀ କରିବୁ। ଆଉ ଦ୍ୱିତୀୟ କଥା ଆପଣ ଯଦି କହିବେ ଯେ ଏଠି ବର୍ତ୍ତମାନ ଆପଣ କହୁଛନ୍ତି ଯେ ରୁରାଲ ଓଡ଼ିଶା କଥା, ମୁଁ ଯଦି ଆସିବି ଯେ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ଏଇ ଟୋଟାଲ ଇକୋନୋମି ଆପଣ ଯଦି କହିବେ ଯେ ମୋଦିଜୀ ଯେଉଁଦିନ ବଜେଟ୍ ଉପସ୍ଥାପନ ହେଇଛି, ତା ପୂର୍ବ ଦିନ ସେ ଘୋଷଣା କରିଥିଲେ, ଆପଣ ସମସ୍ତେ ଜାଣିଛନ୍ତି ଯେ ମା ଲକ୍ଷ୍ମୀ ବର୍ତ୍ତମାନ ଗରିବ ଏବଂ ଅସହାୟମାନଙ୍କୁ ସହଯୋଗ କରିବେ, ଅର୍ଥାତ୍ ସହାୟ ହେବେ। ଏବଂ କାଲି ବଜେଟ୍ ଆସିଲା ପରେ ମୁଁ ତାକୁ ଦେଖିଲି ଯେ ମା ଲକ୍ଷ୍ମୀ ଗରିବମାନଙ୍କୁ କ'ଣ ସହାୟ ହେବେ, ଇଏ ଗୋଟେ କଥା ରହିଲା। ମୋଦିଜୀ ଘୋଷଣା କରିଦେଇଛନ୍ତି ଯେ ମୁଁ ବର୍ତ୍ତମାନ ଶିଳ୍ପପତିମାନଙ୍କୁ, ମୋର ମିତ୍ର ପୁଞ୍ଜିବାଦୀମାନଙ୍କୁ ମୁଁ ବର୍ତ୍ତମାନ ସହାୟ ହେଉଛି। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ଆମେ ଗୋଟେ ବଜେଟଟା ଆସିବ, ଓଡ଼ିଶା କ'ଣ ସବୁ ଭାରତବର୍ଷର ସବୁ ଆଡ଼କୁ ଯିବ। ଇଏ ବର୍ତ୍ତମାନ ଫେଡେରାଲିଜିମ ପ୍ରତି ଗୋଟା ଶକ୍ତ ଧକ୍କା। ଯଦି ଓଡ଼ିଶା ମଧ୍ୟ ସମାନ ସ୍ଥିତି ଦେଇ ଗତି କରୁଛି ବିହାର ଭଳି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି, ତାହେଲେ ଏଠି ବିହାରକୁ ଉପର ମୁହାଁ କଲା ବେଳକୁ ଏଠି ଓଡ଼ିଶାକୁ ତଳ ମୁହାଁ କରାଯାଉଛି ଏବଂ ବିଜେପି ଦୋ ମୁହାଁ।
ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ସର କଥା କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଶୁଣିବାକୁ ମିଳୁନାହିଁ। ତ୍ରିପାଠୀ, ଆପଣ ଟିକେ କହିଦିଅନ୍ତୁ, ତାପରେ ସାର୍ କହିବେ।
ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁ କହିଲେ ଇମ୍ପ୍ଲିମେଣ୍ଟେସନ ପାର୍ଟ, ଯଦି ଇମ୍ପ୍ଲିମେଣ୍ଟେସନ ନ ହେଇଥାନ୍ତା, 2045 କିଲୋମିଟର ଦୀର୍ଘ ଯେଉଁ ରେଲ ଲାଇନ୍ ବିଗତ 10 ବର୍ଷରେ ରେଲୱେ ବିଛାଯାଇଛି, ରେଲୱେରେ ବିଛାଯାଇଛି, ଯାହାକି ମାଲେସିଆର ରେଲୱେ ଇଏ ସହିତ ତୁଳନା କରାଯାଇପାରିବ, ସେଇଟା କ'ଣ 59 ଷ୍ଟେସନ୍ସ ଆମେ ଅମୃତ ଷ୍ଟେସନରେ କନଭର୍ଟ କରୁଛେ। ବନ୍ଦେ ଭାରତରେ ମୋ ଭାଇମାନେ ନିଶ୍ଚୟ ଚାଲିଥିବେ। ତେଣୁକରି ଯୋଉଟା କୁହାଯାଉଛି କି ଇମ୍ପ୍ଲିମେଣ୍ଟେସନ ହଉନି, ଏଇଟା ସ୍ୱୀକାର୍ଯ୍ୟ ନୁହେଁ। ଏକ। ଦୁଇ ହେଲା, ଭାଇ ଯୋଉ କହୁଛନ୍ତି କି ଆମର କଂଗ୍ରେସ ପ୍ରବକ୍ତା ଭାଇ ଯୋଉ କହିଲେ କି ଆମେ କେମିତି ଉଦ୍ୟୋଗୀ କରିବା, ଅବିକା ମୋଦିଜୀଙ୍କର ସ୍ୱପ୍ନ କେନ୍ଦୁପତ୍ରରୁ ଆଗକୁ ପଳେଇଛି। ଆପଣ କେନ୍ଦୁପତ୍ରରେ ଅଛନ୍ତି, କାରଣ ଯୋଉ କଂଗ୍ରେସ ମାନସିକତା ଗୋଟେ ସାମ୍ୟବାଦ ମାନସିକତା, ଗୋଟେ ସାମନ୍ତବାଦ ମାନସିକତା।
ଆଦିବାସୀ ମହିଳାଙ୍କୁ ହୀରା ବ୍ୟବସାୟରେ ପୁରା ତାହେଲେ
ସାମନ୍ତା ଆପଣ ବୋଧେ ଜାଣିନାହାନ୍ତି ଜାଣିନାହାନ୍ତି କି 1,50,000 ଯୋଉ ଷ୍ଟାର୍ଟଅପ୍ ଅଛି, ତା ଦେହରେ ମହିଳା ଉଦ୍ୟୋଗୀ ଅଛନ୍ତି, ଯୋଉମାନେ ସେଡ୍ୟୁଲ ଟ୍ରାଇବ୍ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି। ସେମାନେ ଶିଳ୍ପ କରୁଛନ୍ତି, ସେମାନେ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି ମେନ୍ ଷ୍ଟ୍ରିମ୍ ଇକୋନୋମିକ ଆକ୍ଟିଭିଟି ସହିତ। ତେଣୁକରି ଆମକୁ ଦେଖିବାକୁ ପଡ଼ିବ, ଆଗକୁ ଅନେଇବାକୁ ପଡ଼ିବ। ଏଇ ଛୋଟ ଛୋଟ ଜିନିଷ ଆମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ଆମର ଦରକାର ନାହିଁ କି ସେଇ ବ୍ୟବସ୍ଥାରେ ଯେଉଁ 20 ବର୍ଷ 25 ବର୍ଷ ତଳେ ଯେପରି ଭାବରେ ଆମର ଭାଇ ଭଉଣୀମାନେ ରହିଥିଲେ, ସେମାନେ ସେପରି ରହନ୍ତୁ, ସେଇଟା ଆଦୌ ଆକ୍ସେପ୍ଟେବଲ୍ ନୁହେଁ। ଏବଂ 2047 ମସିହାର ଯେଉଁ ସ୍ୱପ୍ନ ଅଛି, ଆଜି ଆମକୁ କୁହାଯାଉଛି ଟାୟାର, ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ନଲେଜ ଇକୋନୋମି ସହିତ କିପରି ଓଡ଼ିଶାକୁ ଯୋଡ଼ି ପାରିବେ। ଆପଣ ନଲେଜ ଇକୋନୋମି ଦେଖନ୍ତୁ। ଆମର ଆପଣ ପୂର୍ବ ସରକାର ସ୍କୁଲରେ ଚୂନ ମାରୁଥିଲା, ରଙ୍ଗ ବଦଳାଉଥିଲା। ଆମ ସରକାର ଅଟଳ ଟିଙ୍କରିଂ ଲ୍ୟାବ୍ ଦେବ। ତ ଇଣ୍ଡଷ୍ଟ୍ରି 4.0 ଯେଉଁ ଆସୁଛି, ଯେଉଁ ଆଗକୁ ଯେଉଁ ଜବ୍ ତିଆରି ହେବ, ସେଥିରେ ସିଧା ସିଧା ଆମ ଛୋଟ ପିଲାମାନେ କିପରି ଯାଇକି ସେଇ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ି ହେଇପାରିବେ। ଆଜି ଦେଖନ୍ତୁ ଆପଣଙ୍କ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର, ଯୋଉଠି ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟର ଗୋଟେ ସୁଯୋଗ ଅଛି, ତାର ଗୋଟେ ସବୁଠୁ ବଡ଼ ଆହ୍ୱାନ ହେଉଛି capacity building. Tier 2 city Bhubaneswar ଭଳିଆ ସିଟିକୁ ଅଗ୍ରାଧିକାର ଦିଆଯାଇଛି ଏ ବଜେଟରେ। ଆପଣ ଛୋଟ ଆପଣ ଦେଖନ୍ତୁ, ଗ୍ରାମୀଣ ସ୍ତରରୁ ଦେଖନ୍ତୁ ଏବଂ ଆଜି ନଲେଜ ଇକୋନୋମିକୁ ଦେଖନ୍ତୁ, ସବୁ କ୍ଷେତ୍ରକୁ ବିଚାର କରି ଗୋଟେ ସାମ୍ପ୍ରତିକ ପରିସ୍ଥିତି, ଯେଉଁ ଅର୍ଥନୈତିକ ପରିସ୍ଥିତି ଯେପରି ଉଲ୍ଲେଖ କଲେ, ତାକୁ କିପରି ମୁକାବିଲା କରାଯାଇପାରିବ, ଲୋକଙ୍କ ହାତରେ କିପରି ଅଧିକ ଅର୍ଥ ଦେଇପାରିବ, କନଜମ୍ପସନ କିପରି ଷ୍ଟିମୁଲେଟ୍ କରାଯାଇପାରିବ, ତାକୁ ବି ଦେଖାହେଇଛି। ଏବଂ 2047ର ମଧ୍ୟ ଏକ ରୂପରେଖ ଦିଆଯାଇଛି।
ଠିକ ଅଛି। ଶ୍ରୀ ଦିଲ୍ଲୀପ ବିଷୋୟୀ ସାର୍, ବାସ୍ତବଟା ଆପଣ ପ୍ରକୃତରେ କ'ଣ ଦେଖୁଛନ୍ତି ଏଥିରୁ?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆପଣ ଦେଖିବେ, ଇଏ ହେଉଛି ଏକ୍ସଟେଣ୍ଡେଡ୍ ବଜେଟ୍ ଅଫ୍ 2024-25ର। ପ୍ରଥମ କଥା।
ତାର କାରଣ ବି ଆପଣ ବୁଝିବା ଦରକାର ଯେ ବର୍ତ୍ତମାନ ଟ୍ରମ୍ପ ଆମେରିକାର ଶାସନ ଭାର ସମ୍ଭାଳିବା ପରେ ଗୋଟେ ବହୁତ ବଡ଼ ଡିସରପ୍ସନ୍ ହେଉଛି ୱାର୍ଲଡ ଅର୍ଡରରେ ଏବଂ ବିଶେଷ କରି ଯେଉଁ ବିଶ୍ୱ ବ୍ୟବସାୟ ଯେଉଁ ବ୍ୟବସ୍ଥା ଅଛି, ସେଇଥିରେ ଗୋଟେ ବହୁତ ବଡ଼ ଭୂକମ୍ପ ଆସୁଛି। ତେଣୁକରି କ'ଣ ହେବ, କ'ଣ ନ ହେବ, ତାକୁ ବଡ଼ କେହି ବର୍ତ୍ତମାନ ଚିନ୍ତା କରିପାରୁନାହାନ୍ତି। ତ ସେଇ ତାକୁ ଆଖି ଆଗରେ ରଖିକିରି ଏ ବଜେଟ୍ ତିଆରି ହେଇଛି ଏବଂ ଗୋଟେ କୋର୍ସ କରେକ୍ସନ୍ ହେବ। ମୋତେ ଲାଗୁଛି ଗୋଟେ 6 ମାସ କି ଆଉ କେତେ ମାସ ପରେ ଏଇ ବଜେଟ୍ର ଗୋଟେ କୋର୍ସ କରେକ୍ସନ୍ ହେବ। ଆମେ ଯେଉଁ ବର୍ତ୍ତମାନ ଆଲୋଚନା କରୁଛେ ଓଡ଼ିଶାକୁ କ'ଣ ମିଳିଲା, ଆପଣ ଯଦି ଗୋଟେ ସାଇଡ଼୍ରେ ଦେଖିବେ ଓଡ଼ିଶାକୁ କିଛି ମିଳିନି, ଆଉ ଗୋଟେ ସାଇଡ଼୍ରେ ଦେଖିବେ ଯଦି ଓଡ଼ିଶାକୁ ମିଳିଛି।
ବହୁତ ମିଳିଛି।
ଆପଣଙ୍କୁ ଏଇ ଦୁଇଟାକୁ ତୁଳନା କରିବାକୁ ଗୋଟେ ପ୍ରଥମ କଥା ହେଉଛି ଯେ ଏଠି ଆମେ କହୁଛେ ଯେ ଓଡ଼ିଶାକୁ 10,599 କୋଟି ଟଙ୍କା ମିଳିଲା ବା ଗଲାଥର ବି ସେତିକି ମିଳିଥିଲା, ଏଇଥର ବି ସେତିକି ମିଳିଲା। କିନ୍ତୁ ତା ଦେହରେ ଆମେ ବିଶେଷ କିଛି ଆନନ୍ଦିତ ନୁହଁ। କିନ୍ତୁ ଏଠି ବୁଝିବା ଦରକାର ଯେ ଓଡ଼ିଶାର ଗୋଟେ ଓଡ଼ିଶା ଯେଉଁ ଇଷ୍ଟ କୋଷ୍ଟ ରେଲୱେର ଗୋଟେ ମେଜର ପାର୍ଟ ବର୍ତ୍ତମାନ ଆନ୍ଧ୍ରକୁ ଚାଲିଗଲାଣି। ତ ତାକୁ ଆଖି ଆଗରେ ରଖିକି ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ 10,599 କୋଟି ଟଙ୍କା ଓଡ଼ିଶା ଯେଉଁ ଜିଓଗ୍ରାଫି ଏରିଆ ସେଇଠି ଖର୍ଚ୍ଚ ହେବ ନା ଅନ୍ୟ କେଉଁଠି ଖର୍ଚ୍ଚ ହେବ। ଗଲାଥର ଆମେ ଯେଉଁ ବଜେଟରେ ପାଇଥିଲେ ଯେ 10,586 କୋଟି ଟଙ୍କା ପାଇଥିଲେ, ସେ ଟଙ୍କା ପାଇଥିଲେ ଆମେ ଯେତେବେଳେ ବିଶାଖାପାଟନମ ଗୋଟେ ସବ୍ ଡିଭିଜନ, ରେଲୱେ ଡିଭିଜନ ଆମ ଅଣ୍ଡରରେ ଥିଲା।
ଥିଲା।
ତେଣୁକରି ସେଇ ତୁଳନାରେ ଆମେ ସେତିକି ପଇସା ପାଇଥିଲେ। ଆଜି ଯେଉଁ ପଇସା ପାଇଛେ, ଆମକୁ ଦେଖିବାକୁ ପଡ଼ିବ ଯେ ବିଶାଖାପାଟଣା ଡିଭିଜନ ଗଲା ପରେ ଆମେ କେତେ ପାଇଛେ ଏବଂ ଯଦି ସେଇ ସମୟରେ ଆମେ ଯଦି କେବଳ ଓଡ଼ିଶା ପାଇଁ କେତେ ପାଇଛେ ଏବଂ ଏବେ କେବଳ ଓଡ଼ିଶା ପାଇଁ କେତେ, ତାକୁ ତୁଳନା କଲେ ଆପଣ ଦେଖିବେ ଆମେ ଗୋଟେ ବହୁତ ବଡ଼ ଆମାଉଣ୍ଟ ପାଇଛେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ଗୋଟେ କଥା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟେ ଡାଇରେକ୍ଟଲି ଆମେ ଟ୍ୟାକ୍ସ ଡିଭଲ୍ୟୁସନରେ ପାଖାପାଖି 10,000 କୋଟି ଟଙ୍କା ଆମେ ପାଇବୁ ଏଇ ବର୍ଷ ଯେଉଁ 25-26ରେ ଡାଇରେକ୍ଟ ଟ୍ୟାକ୍ସ ଡିଭଲ୍ୟୁସନରେ ପାଇବୁ, ସିଏ ଗୋଟେ ଆମାଉଣ୍ଟ। ଆକୁ ଛାଡ଼ିଦେଲେ ଦେଖନ୍ତୁ, ଇନଡାଇରେକ୍ଟ ବେନିଫିଟ୍ ବି ଆମେ ଗୁଡ଼ାଏ ପାଉଛୁ। ମୁଁ ଏଠି ରେଲୱେ କଥା ବି କହିଦିଏ ଯେ ପାଖାପାଖି 72,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ଓଡ଼ିଶାରେ କଣ୍ଟିନ୍ୟୁ କରୁଛି। ଏବଂ ଆପଣ ବୁଝିବା, ରେଲୱେର ଯେଉଁ ଆଡମିନିଷ୍ଟ୍ରେସନ, ରେଲୱେର ପ୍ରୋଜେକ୍ଟ କଥା ବୁଝିବା ଦରକାର। ଥରେ ସେଠି ରେଲୱେ ପ୍ରୋଜେକ୍ଟ ଆରମ୍ଭ ହେଲେ ସେ ସରିବ ଏବଂ ପ୍ରତିବର୍ଷ ଟଙ୍କା ଆଲଟମେଣ୍ଟ କରିବାକୁ ବାଧ୍ୟ। ଯେଉଁ କଥା ଆମର କଂଗ୍ରେସର ପ୍ରବକ୍ତା ଏବଂ ବିଜେଡ଼ିର ପ୍ରବକ୍ତା କହୁଥିଲେ ଯେ ଏକ୍ସପେଣ୍ଡିଚର ହେଇପାରୁନାହିଁ, ଏକ୍ସପେଣ୍ଡିଚର ହେଇପାରୁନାହିଁ ବୋଲିକି ଆମେ ଅଧିକା ପଇସା ପାଉନୁ। ଯଦି ଏକ୍ସପେଣ୍ଡିଚର ହୁଅନ୍ତା, ହୁଏତ ଆମେ ଅଧିକା ପଇସା ପାଆନ୍ତୁ। ଏକ୍ସପେଣ୍ଡିଚର ନ ହେବାର ବହୁତ କାରଣ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଓଡ଼ିଶାରେ, ଫରେଷ୍ଟ କ୍ଲିୟରେନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଓଡ଼ିଶାରେ। ଅଧିକାଂଶ ରେଲୱେ ଲାଇନ୍ ଅଛି, ସେ ଫରେଷ୍ଟ ଭିତରେ ଦେଇକି ଯାଉଛି, ଟନେଲ ଭିତରେ ଯାଉଛି, ତା ପାଇଁ ବହୁତ କ୍ଲିୟରେନ୍ସ ଦରକାର, ସେଥିପାଇଁ ପଇସା ଖର୍ଚ୍ଚ ହେଇପାରୁନାହିଁ। ୟା ନୁହଁ ଯେ ରେଲୱେର ଉଦ୍ଦେଶ୍ୟ ନାହିଁ ପ୍ରୋଜେକ୍ଟ। ଫର ଏକ୍ଜାମ୍ପଲ୍ ଆପଣ କରୁଛେ ତାଲଚେର ବିମଲାଗଡ଼ ଗୋଟେ ରେଲୱେ ପ୍ରୋଜେକ୍ଟ ବହୁତ ଜଲ୍ଦି ସରିଯିବା କଥା, କିନ୍ତୁ ସରିପାରୁନି। ଅର୍ଥର ଅଭାବ ନାହିଁ, କିନ୍ତୁ ଲ୍ୟାଣ୍ଡ କ୍ଲିୟରେନ୍ସ ମିଳୁନାହିଁ। ତ ଏଇଭଳିଆ ପରିସ୍ଥିତିରେ ଓଡ଼ିଶାରେ ରେଲୱେ ପ୍ରୋଜେକ୍ଟ ଚାଲୁଛି। ଏବଂ ଯେଉଁ କଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ରେଳମନ୍ତ୍ରୀ, ଯେ ପାଖାପାଖି 72,000 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ ଅନଲାଇନ୍ ଅଛି ଓଡ଼ିଶାରେ ଏବଂ ସେଇ ପ୍ରୋଜେକ୍ଟରେ ଏଇ ବର୍ଷ କେତେ ଖର୍ଚ୍ଚ କରିପାରିବେ ସେଇଟା ଦେଖିବାକୁ ପଡ଼ିବ ସେଇ ପ୍ରୋଜେକ୍ଟ ଗୁଡ଼ିକରେ। ଆଉ ଗୋଟେ କଥା ଆପଣ ଦେଖିବେ, ଇନଡାଇରେକ୍ଟଲି ଆମେ କେତେ ଗୁଡ଼ାଏ ବେନିଫିଟ୍ ପାଇପାରୁ। ମୁଁ କହିପାରିବିନି ଯେ ରାଜ୍ୟ ସରକାର କେତେ ଦୂର ତାକୁ ହାସଲ କରିପାରିବେ। ପ୍ରଥମ କଥା ହେଉଛି ଗୋଟେ 100 ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟକୁ ଗୋଟେ ଏଗ୍ରିକଲଚର ସପୋର୍ଟ ମିଳିବ ଏବଂ ସେଇ ବାବଦରେ ପାଖାପାଖି 1,71,000 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଆମ ଓଡ଼ିଶାରେ ଅଧିକାଂଶ ଡିଷ୍ଟ୍ରିକ୍ଟ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ତ ଆମେ ସେଇଥିରୁ ହୁଏତ କିଛି ଲାଭ ପାଇପାରୁ।
ମାନେ ଯୋଉଥିପାଇଁ ସାର୍ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି ଯେ ସବୁ ସେକ୍ଟରରେ ଯେତିକି ଯେତିକି ପଇସା ଆଲୋକେଟ୍ କରାଯାଇଛି ଏବଂ ଖର୍ଚ୍ଚ କରାଯିବ, ଅର୍ଥ ବ୍ୟୟବରାଦ କରାଯାଇଛି, ସବୁଠୁ ଅଧିକ ଲାଭାର୍ଥୀ ଓଡ଼ିଶା ହେବ।
ମୁଁ ଏବେ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଏଠି ଆମର ଫର୍ମର IRA officer ଅଛନ୍ତି, ରେଭିନ୍ୟୁ ଅଫିସର ଅଛନ୍ତି, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଅଫିସର ଅଛନ୍ତି। ଯେଉଁ ଟ୍ୟାକ୍ସ ରିବେଟ୍ ଦିଆହେଇଛି, ଆପଣ ଦେଖିବେ ସେଇ ଯେଉଁ ବ୍ରାକେଟ୍ ଭିତରେ ଓଡ଼ିଶାର ହିଁ ବହୁତ ଲୋକ ଆସିବେ, ସେ 12 ଲକ୍ଷ ବ୍ରାକେଟ୍ରେ।
ବିଲକୁଲ ବିଲକୁଲ
ଏବଂ କାହିଁକି ନା 12 ଲକ୍ଷ ଉପରେ ଯେଉଁମାନେ ସେଠି ଆପଣ ଦେଖିବେ ବମ୍ବେ, ମାଡ୍ରାସ, ବାଙ୍ଗାଲୋରରେ ବେଶୀ ଲୋକ ଥିବେ। ଆମର 12 ଲକ୍ଷ ଉପରେ ଲୋକ କମ୍। 12 ଲକ୍ଷ ଭିତରେ, ଏଇ ଯେଉଁ 4 ଲକ୍ଷରୁ 12 ଲକ୍ଷ ଭିତରେ ହିଁ ବହୁତ ଲୋକ ଥିବେ। ସୋ ଟ୍ୟାକ୍ସ ବେନିଫିଟ୍ ବି ଆମର ଲୋକଙ୍କୁ ମିଳିବ। ତ ଏଇଭଳି ମୋଟାମୋଟି ଆପଣ ଡାଇରେକ୍ଟ କେବେ ଚିନ୍ତା କରିବା ଉଚିତ ଏତିକି ପଇସା ମିଳିଲାନି, ସେତିକି ପଇସା ମିଳିଲାନି। କାହିଁକି ମୁଁ ମୂଳରୁ କହୁଛି ଯେ ଏକ୍ସଟେଣ୍ଡେଡ୍ ବଜେଟ୍, ଆପଣ ଦେଖନ୍ତୁ ମନରେଗାରେ ଯେତିକି ପଇସା ଗଲା ଥର ଦିଆଯାଇଥିଲା, ତାଠାରୁ ଏଥର କମ୍ ଦିଆଯାଇଛି। ଏବଂ ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ ବି ବିଶେଷ ପଇସା ପ୍ରାବଧାନ କରାଯାଇ ନାହିଁ। ତ ଏଇଭଳି ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଏକ୍ସଟେଣ୍ଡେଡ୍ ବଜେଟ୍, 2024-25ର ଗୋଟେ ଏକ୍ସଟେଣ୍ଡେଡ୍ ବଜେଟ୍। ଏବଂ ଯେତେ ଦୂର ସମ୍ଭବ କେନ୍ଦ୍ର ଅର୍ଥମନ୍ତ୍ରୀ ଅପେକ୍ଷା କରୁଛନ୍ତି ଯେ ୱାର୍ଲଡ ଅର୍ଡରରେ କ'ଣ ଚେଞ୍ଜ ଆସୁଛି, ଷ୍ଟାବିଲାଇଜ୍ କେମିତି କରୁଛି, ତାକୁ ଦେଖିକିରି। ଏବଂ ଆପଣ ଦେଖିବେ ଯେଉଁ ପ୍ରାୟୋରିଟିଜ୍ ଫିକ୍ସ କରିଛନ୍ତି ଏ ବଜେଟ୍ରେ, ଚାରିଟା ଗ୍ରୋଥ ଇଞ୍ଜିନ୍ ଫିକ୍ସ କରିଛନ୍ତି, ଅନପ୍ରେସିଡେଣ୍ଟେଡ୍। ଯେଉଁ ଗ୍ରୋଥ ଇଞ୍ଜିନ୍ର ଯେଉଁ କଥା ସେ କହୁଛନ୍ତି, ଏଗ୍ରିକଲଚର, ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ଆଣ୍ଡ ଏଇ ଯେଉଁ ଚାରିଟି ଇଞ୍ଜିନ୍ କଥା କହୁଛନ୍ତି, ଟୁରିଜିମ୍ କଥା କହୁଛନ୍ତି, ଚାରିଟି କଥା କହୁଛନ୍ତି, ସେଇଥିରେ ସେ ଟାର୍ଗେଟ କରୁଛନ୍ତି ଗୋଟେ ଦେଶରେ ଗୋଟେ ମାହୋଲ ତିଆରି କରିବା ପାଇଁ ଯେ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ଯେଉଁଟା ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ ତାକୁ ପାଇଁ କରିଛନ୍ତି।
ସାର୍, ବିଲକୁଲ ବିଲକୁଲ ସାର୍।
ଏବଂ ଆପଣ କହିବେ, କୁହନ୍ତୁ କି କହିବେ?
ନା, ଶ୍ରୀଚରଣ କହିବେ ବର୍ତ୍ତମାନ।
ଯୋଉ କଥା ଆପଣ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଓଡ଼ିଶାକୁ ମିଳିଲା କ'ଣ, ଆପଣ ପୂର୍ବୋଦୟର ବିକାଶ କଥା କୁହାଯାଇଥିଲା।
ହଁ ହଁ
ପୂର୍ବୋଦୟର ବିକାଶ ମୁଁ କହିବି ବର୍ତ୍ତମାନ ସମୟରେ ଗୋଟେ ରାଜନୈତିକ ସ୍ଲୋଗାନ ହେଇକି ରହିଛି। ଯୋଉ କଥା ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟ ତାଙ୍କ ଛାତିରେ ପଥର ରଖିକି ତାଙ୍କ ମନରେ ବହୁ କ୍ଷୋଭ ଅଛି ଯେ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ବଜେଟ ଉପସ୍ଥାପନ କରାଗଲା ଗୋଟିଏ ପଦ ବି କୁହାଗଲା ନାହିଁ, ଏବଂ ଆଜି କେବଳ ଯୋଉ କେନ୍ଦ୍ର ବଜେଟର ଓଡ଼ିଆ ଅନୁବାଦ କରାଗଲା
ହଁ, ମାନେ ଆପଣ କହିବା କଥା ଯେମିତି ବିହାରର ନାଁ ଧରାଗଲା ସେମିତି ଓଡ଼ିଶା
ମୁଁ କହୁଛି
ଓଡ଼ିଶାକୁ।
କଥା କୁହାଯାଇଥାନ୍ତା।
ଶୁଣନ୍ତୁ, ଯୋଉ କଥା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କହିଛନ୍ତି ପ୍ରେସମିଟ୍ କରିକି, ଓଡ଼ିଶା ପ୍ରସଙ୍ଗରେ କୌଣସି ବି ପ୍ରାବଧାନ ନାହିଁ। ଯୋଉ ଯୋଉ ଯୋଜନା ଗୁଡ଼ିକ ମଧ୍ୟ ଓଡ଼ିଶାର ଅଧିକ ମିଳିବ ବୋଲି କହିଛନ୍ତି, ଏଟା ସମଗ୍ର ଦେଶରେ ସବୁ ରାଜ୍ୟକୁ ଦିଆଯାଇଛି। ଓଡ଼ିଶା ପାଇଁ କିଛି ଗୋଟେ ନୂଆ ରକେଟ ସାଇନ୍ସ କରିଦିଆଯାଏ ନାହିଁ।
ଓକେ
ମୋର କହିବା ଅର୍ଥ ଓଡ଼ିଶାକୁ ମିଳିଲା କ'ଣ? ଆମେ 20 20ଟା ସାଂସଦ ଦେଲୁ। ଆପଣ 20ଟା ସାଂସଦ ଦେଲା ପରେ ପୋଲାଭରମ ପ୍ରକଳ୍ପକୁ ଡବଲ ପଇସା ଦିଆଗଲା, ଆପଣ ବିହାରକୁ ପଇସା ଦେଲେ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ପ୍ୟାକେଜ ଦିଆଗଲା ନାହିଁ। ଯେତେବେଳେ ଆମେ ବନ୍ୟା ବାତ୍ୟା ଭଳି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମସ୍ୟାକୁ ଯୁଝୁଛେ, ଓଡ଼ିଶାକୁ ଦିଆଗଲା ନାହିଁ।
ଓକେ,
ଏବଂ ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି ଏଠି, ସେ ଆନ୍ସର ଦେବେ। ଯେତେବେଳେ ପ୍ରି ବଜେଟ୍ ଥିଲା ଜୟପୁରରେ ଆଲୋଚନା ହେଉଥିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଯେହେତୁ ଅଛନ୍ତି ସେ ସେଠିକି ଯାଇଥିଲେ, ଏବଂ ଆପଣଙ୍କର ଟିଭି ବିଭିନ୍ନ ଗଣମାଧ୍ୟମ ପିଆର ଷ୍ଟଣ୍ଟ ହେଲା, ହେଡଲାଇନ୍ସ ହେଲା ଯେ ନୂଆ ସରକାର ବିଭିନ୍ନ ଡିମାଣ୍ଡ ରଖିଛି। ସେଥିରୁ ଗୋଟିଏ ଡିମାଣ୍ଡ ମୁଁ ମନେ ପକାଇ ଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ, ଯେ କୁହାଯାଇଥିଲା ପର୍ଯ୍ୟଟନ ବିଭାଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗିଥିଲେ 10,000 କୋଟି ଟଙ୍କା। ସମସ୍ତେ ଏଟା ଜାଣିଥିବେ ମଧ୍ୟ, କିନ୍ତୁ ନାଇଁ ନାଇଁ, ମୁଁ ଗୋଟିଏ କ୍ୱେଶ୍ଚିନ୍, ଏଠି କ୍ୱେଶ୍ଚିନ୍ଟା ଶୁଣିଦିଅନ୍ତୁ,
ନେ ସାର୍, ଶୁଣନ୍ତୁ ନା, ପୁରା ବଜେଟ। ହଁ, ବାସ୍ ହଁ,
ସେଇଟା
କ୍ୱେଶ୍ଚିନ୍ଟା କିନ୍ତୁ ମିଳିଲା କ'ଣ? ପୁରା ବଜେଟକୁ ଆପଣ ଦେଖିବେ ମାତ୍ର 2541 କୋଟି ଟଙ୍କା ଅଛି। ଓଡ଼ିଶାକୁ କ'ଣ ମିଳିଲା? ମୁଁ କହିବା ଅର୍ଥ, ଆପଣ ଯୋଉ ଡିଣ୍ଡିମ ପିଟୁଥିଲେ, ଜୟପୁର ଯାଇଥିଲେ ପ୍ରି ବଜେଟ ସମୟରେ, ଓଡ଼ିଶାକୁ ଯୋଉ ଫଳଟା ଆଣିଥିଲେ ତାର ସାଇଜ କ'ଣ, ତାର କଲର କ'ଣ, ଓଡ଼ିଶାର ଲୋକ ଏଥିରେ କ'ଣ ଉପକୃତ ହେବେ ତାହା ଆପଣ ଆଜି ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା,
ଓକେ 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 ସାର୍, ହଁ, ଶ୍ରୀ ତ୍ରିପାଠୀ। ହଁ
ବିଷୟ ବାବୁ ଯେମିତି କହିଲେ, ପ୍ରଥମ ଜିନିଷ ଯେଉଁ ଡାଇରେକ୍ଟ ବେନିଫିଟ୍ 9,000 10,000 କୋଟି ଟଙ୍କା ଟ୍ୟାକ୍ସ ଡିଭଲ୍ୟୁସନ ଓଡ଼ିଶାକୁ ଆସିବ, ଏକ।
ଓକେ,
ଦୁଇ ହେଲା, ଆପଣ ଯଦି ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେମିତି ଆମେ ଆକାଂକ୍ଷିତ ଜିଲ୍ଲା 100ଟି ଅଛି, ତା ଦେହରୁ ସିଂହଭାଗ ଓଡ଼ିଶାକୁ ଆସିବ। ସବୁଠୁ ବଡ଼ ଯଦି ଆପଣ ଦେଖିବେ, ଯେଉଁ ପୂର୍ବ ସରକାର ବିଫଳତା ଥିଲା ହେଲ୍ଥ ସେକ୍ଟରରେ, ଆମେ କ୍ୟାନ୍ସର ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ କ୍ୟାନ୍ସର ସେଣ୍ଟର ହେବ। ଆପଣ ଭାବନ୍ତୁ ଓଡ଼ିଶାର କେତେ ଲୋକ ଆ ଦ୍ୱାରା ଉପକୃତ ହେଇପାରିବେ।
ହଁ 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 ହଁ,
ତୃତୀୟ ଜିନିଷ ଆପଣ ଦେଖନ୍ତୁ, ଆମର ଯେଉଁ ଟୁରିଜିମ୍ ଅଛି, ଭାଇ କହିଲେ 50 ଟୁରିଷ୍ଟ ଡେଷ୍ଟିନେସନ୍ ଆସିବ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁମାନେ ଛୋଟ ଟୁରିଷ୍ଟ ହୋମଷ୍ଟେ କରିବେ, ତାଙ୍କୁ ସିଧା ମୁଦ୍ରା ଯୋଜନାର ଲାଭ ମିଳିବ। ଆପଣ ଏସ୍ଏମ୍ଇ ସେକ୍ଟରକୁ ଦେଖନ୍ତୁ, ଏସ୍ଏମ୍ଇ ସେକ୍ଟରରେ ଓଡ଼ିଶାର ସ୍ଥାନ ପ୍ରଥମ 10 ଯେଉଁ ଷ୍ଟେଟ୍ସ ଅଛନ୍ତି, 75% ତାଙ୍କର ଭାଗ ରହୁଛି ଏସ୍ଏମ୍ଇରେ, ଓଡ଼ିଶା ଭାଗ ମାତ୍ର 2%। ଆପଣ ଏଇ ଯେଉଁ ଏସ୍ଏମ୍ଇକୁ ଯେଉଁ ଷ୍ଟିମୁଲେସନ ଦିଆଯାଇଛି, ଯେଉଁ ପ୍ରକାର ଏସ୍ଏମ୍ଇ ସେକ୍ଟରକୁ, ଲଘୁ ଉଦ୍ୟୋଗକୁ ଯେଉଁ ପ୍ରୋତ୍ସାହନ ଦିଆହେବ, ସିଧା ସିଧା ଓଡ଼ିଶାର ଉଦ୍ୟୋଗୀ ଏହାର ଲାଭ ନେବେ।
ବିଲକୁଲ ସାର୍। ଆଉ ଟିକେ ଡକ୍ଟର ଭୂଇଁଆ ବର୍ତ୍ତମାନ କହିଦିଅନ୍ତୁ, ତାପରେ ଗୋଟେ ବିରତି ନେବେ। ହଁ
ଦେଖନ୍ତୁ, ମୁଁ ପୂର୍ବରୁ ବିଜେପି ପ୍ରବକ୍ତା କହୁଥିଲେ ଯେ ତାଙ୍କର ଯେଉଁ ସାମନ୍ତବାଦୀ ଚିନ୍ତାଧାରା, ସେ ଶବ୍ଦଟାକୁ ସେ ବ୍ୟବହାର କଲେ ଯେ ସାମନ୍ତବାଦୀ ଚିନ୍ତାଧାରା କ'ଣ। ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ରାଷ୍ଟ୍ରପତି ଠିଆ ହେଇଛନ୍ତି, ପ୍ରଧାନମନ୍ତ୍ରୀ ବସୁଛନ୍ତି, ଇଏ ହେଉଛି ସାମନ୍ତବାଦୀ ଚିନ୍ତାଧାରା। ଇଏ ବି ପୁଣି ଜଣେ, ଇଏ ପୁଣି ଶୁଣନ୍ତୁ, ନା ନା ନା, ଶୁଣନ୍ତୁ, ଇଏ ହେଉଛନ୍ତି, ନାଇଁ, ସେ ପୁଅର ଲେଡି
ସାର୍, ସେ ପୁଣି ସୋନିଆ ଗାନ୍ଧୀଙ୍କ କଥା କହିବେ, ପୋର ଲେଡି କହିଲେ। ହଁ
ସେଟା ସବୁ
କହିନାହାନ୍ତି, ସେ ପୁଅର ଲେଡି କହିନାହାନ୍ତି, ହେଲା,
ହଁ ହଁ ହଁ
ଦେଶ ସମସ୍ତେ ଜାଣିଛନ୍ତି ସାମନ୍ତବାଦୀ ମାନେ କ'ଣ।
ପୁଅର ଲେଡି କହି ପୁଣି ଇଏ ପୁଣି ପ୍ରଧାନ ମୁଖ୍ୟ ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ ମହିଳା। ଆଚ୍ଛା, ଦ୍ୱିତୀୟ କଥା, ସିଏ ଉଠେଇଲେ ନଲେଜ ସେଣ୍ଟର କଥା, ନଲେଜ ଇକୋନୋମି କଥା ଇଏ କଲେ। ବର୍ତ୍ତମାନ ନଲେଜ ଇକୋନୋମି କଥା ବା ନଲେଜ ସେଣ୍ଟର କଥା।
କଥା ଯଦି ଆପଣ କହୁଛନ୍ତି, ତାହେଲେ ଏଠି ଦୁଇଟି ଜିନିଷ ଆସୁଛି ମୁଖ୍ୟତଃ। ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି IT. ବର୍ତ୍ତମାନ ଆପଣ ଦେଖନ୍ତୁ ଯେ IT sector କଥା, ଏମାନେ IT ବଜେଟଟାକୁ 1.16 କ୍ରୋର ଯାହା ଥିଲା ତାକୁ କମେଇ ଦେଇଛନ୍ତି 21,000 କୋଟି ଟଙ୍କା କମେଇକି ଆପଣ ଆପଣଙ୍କ ସମୟରେ ଆପଣ କହିଛନ୍ତି, ପ୍ଲିଜ,
କଂଗ୍ରେସ ଟାଇମରେ IT ଆସିନି। କଂଗ୍ରେସ ଟାଇମରେ IT ଆସିନି।
ସାର୍, ସାର୍।
ଏଠି ସୌଜନ୍ୟତା। ସେଠୁ 95 କୋଟି ଟଙ୍କା, 95,000 କୋଟି ଟଙ୍କା ବର୍ତ୍ତମାନ କରେଇଛନ୍ତି IT ବଜେଟକୁ। ବର୍ତ୍ତମାନ ଆମର ଆଗରୁ ଗୋଟେ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ତାପରେ ଆସିଲା ଜୟ ବିଜ୍ଞାନ। ମୋଦିଜୀ ଆଉ ଗୋଟେ ପାଦ ଆଗେ ଯାଇ କହିଲେ ଜୟ ଅନୁସନ୍ଧାନ। ଇଏ ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି କଥା କହୁଛନ୍ତି, ତା ଦେହରେ ମାତ୍ର 55,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। କହୁଛନ୍ତି ଆମେ ବର୍ତ୍ତମାନ ଜୟ ଅନୁସନ୍ଧାନ ଏବଂ ଜୟ ବିଜ୍ଞାନକୁ ଯିବୁ। ଇଏ ହେଉଛି ତାଙ୍କ ନଲେଜ ସେଣ୍ଟର। ଏଜୁକେସନ କଥା ଯଦି କହିବେ, ଏଜୁକେସନ ବଜେଟ ଯାହା 1 ଲକ୍ଷ 1.26 lakhs crore ଥିଲା, ତା ବର୍ତ୍ତମାନ ଘଟି 2,000 କୋଟି ଟଙ୍କା ବଢିକି 1.28 crore ହେଇଛି। କିନ୍ତୁ ଆଙ୍କରି କଥା ମୁଁ ଏଠି କହୁଛି, କାଉଣ୍ଟର କରୁଛି। ନ୍ୟାସନାଲ ଏଜୁକେସନ ପଲିସି କ'ଣ କହୁଛି ନା ମିନିମମ୍ 6% ଆମର ଟୋଟାଲ ବଜେଟର ଏଜୁକେସନ ବଜେଟ ହବା କଥା। କିନ୍ତୁ ଆଙ୍କର ବର୍ତ୍ତମାନ 2%ରୁ କମ୍ ବି ହେଇଯାଉଛି ଏବଂ ଇଏ ହେଉଛି ତାଙ୍କର ଏଜୁକେସନ କଥା ବର୍ତ୍ତମାନ। ଆଚ୍ଛା, ବର୍ତ୍ତମାନ ସ୍ୱାସ୍ଥ୍ୟ କଥା କହୁଥିଲେ ଯେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବର୍ତ୍ତମାନ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଏବଂ ସ୍ୱତନ୍ତ୍ର ୟୁନିଟ୍ କରୁଛନ୍ତି। ଆଜି ଆପଣଙ୍କର ହେଲ୍ଥ ସେକ୍ଟରରେ ଯୋଉଠି 89,000 କ୍ରୋର ଥିଲା, ତାକୁ 98,000, ମାତ୍ର 9,000 କୋଟି ଟଙ୍କାକୁ ଏମାନେ ଲକ୍ଷ କୋଟି ଟିକେ ବଢେଇଛନ୍ତି। ତ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ'ଣ କହୁଛି ଯେ ଟୋଟାଲ ବଜେଟର ମିନିମମ୍ 3% ହେବା ଦରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବା କଥା। କିନ୍ତୁ ଡେଭଲପମେଣ୍ଟ ଯୋଉଗୁଡ଼ା କଣ୍ଟ୍ରି ରହୁଛନ୍ତି, ଡେଭଲପଡ କଣ୍ଟ୍ରି, ସେଠି 5% ରହୁଛି। ଭାରତର କ'ଣ ହେଇଛି ନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ 1.9% ବର୍ତ୍ତମାନ ହେଉଛି ଆମ ବଜେଟ, ଯାହାକି ଯୋଉଗୁଡ଼ିକ ଅତି ନିମ୍ନ ସ୍ତରର ଦେଶ, ଉଗାଣ୍ଡା ରହିଲା, ଇଥିଓପିଆ ରହିଲା, ଆଜରବାଇଜାନ ରହିଲା, ମଙ୍ଗୋଲିଆ ରହିଲା, ଏଇ ସବୁ କଣ୍ଟ୍ରିଙ୍କ ଠାରୁ ମଧ୍ୟ କମ୍। ଆ ଦେହରେ ଇଏ ସ୍ୱାସ୍ଥ୍ୟ ସେବା କରିବେ ବୋଲି କିଛି ଚିତ୍କାର କରୁଛନ୍ତି।
ତ ବିଷୟ ସାର୍, ସବୁବେଳେ ଗୋଟେ ଚର୍ଚ୍ଚା ଥାଏ ଯେ ଯେତିକି ବଜେଟ୍ ଉପସ୍ଥାପନ କରାଗଲା, ଯେମିତି ଓଡ଼ିଶାର କଥା କୁହାଯାଉଛି ଯେ ଓଡ଼ିଶାକୁ କେତେ ଫାଇଦା, ଓଡ଼ିଶାକୁ ଆଉ ଟିକେ ଅଧିକ ମିଳିବାର ଥିଲା। ଅନ୍ୟ ରାଜ୍ୟ ବି ସେଭଳି ଭାବେ ଅଭିଯୋଗ କରୁଥିବେ ଯେ କାହାକୁ କମ୍ ଯାଇଥିବ, କାହାକୁ ଟିକେ ଅଧିକ ଯାଇଥିବ। ସାର୍, ଏଥିରେ କେତେ ବାସ୍ତବତା ରହିଛି ସମସ୍ତଙ୍କୁ ସନ୍ତୁଷ୍ଟ କରିବା?
ଦେଖନ୍ତୁ, ବଜେଟର ଯଦି ଆପଣ ଦେଖିବେ, ଆକାର ବିଶେଷ ଭାବରେ ବୃଦ୍ଧି ପାଇନାହିଁ ଏବଂ ଯେହେତୁ ଆକାର ଗଲା ବର୍ଷ ତାଙ୍କର ଯାହା ଆକ୍ଚୁଆଲ, ମାନେ ତାଙ୍କର ବଜେଟ୍ ଏଷ୍ଟିମେଟ୍ରେ ଯାହା ଆସିଛି, ତାଠୁ ବହୁତ କମ୍ ସେମାନେ ଇନକ୍ରିଜ୍ କରିଛନ୍ତି। ପାଖାପାଖି 11 ପଏଣ୍ଟ କେତେ ଲକ୍ଷ, 21 ଲକ୍ଷ କୋଟି ଟଙ୍କା ସେମାନେ ବ୍ୟୟ ବରାଦ କରିଛନ୍ତି। ଏବଂ ଆପଣ ଏଇସବୁ କାହାକୁ ଦେବା କାହାକୁ ନ ଦେବା, ଏଇଟା ଗୋଟେ ଅଲଗା କଥା। ପୂର୍ବରୁ ଗୋଟେ ଧାରା ଥିଲା ଯେ ଯିଏ ରେଲୱେ ମିନିଷ୍ଟର ଯେଉଁ ଷ୍ଟେଟ୍ର ହେବ, ସେଇ ଷ୍ଟେଟ୍କୁ ସେ ସବୁ ଯାକ ନେଇଯିବ।
ହଁ ହଁ
ସେଇଟା ଗତ କିଛି ବର୍ଷ ହେଲା ବନ୍ଦ ହେଇଛି। ଏବଂ ଯେତେବେଳେ ମିଳିତ ସରକାର ଥିଲା, ସେତେବେଳେ ତାଙ୍କ ପାର୍ଟନର ମାନଙ୍କୁ ତାଙ୍କୁ NDA ସରକାର ବା ୟୁପିଏ ସରକାର ଥିଲାବେଳେ ପାର୍ଟନର ମାନଙ୍କୁ ଖୁସି କରିବା ପାଇଁ ସେଭଳି ଭାବରେ ଆଲଟମେଣ୍ଟ ହେଇଥାଏ। ଏଥର ଯେମିତି ଆପଣ ଦେଖିଲେ ବିହାର ପାଇଁ ଆଲଟମେଣ୍ଟ, ବିହାରରେ ଇଲେକ୍ସନ୍ ଅଛି, ତାଙ୍କର ଜେଡିୟୁର ସହାୟତାରେ ସରକାର ଗଠନ ହେଇଛି, ତେଣୁକରି ତାଙ୍କୁ କିଛି ବି ପ୍ଲିଜ୍ କରିବାକୁ ପଡ଼ିବ, ନହେଲେ ସେମାନେ ବି ଲଢ଼ିବେ କେମିତି, ଜେଡିୟୁ କେମିତି ଇଲେକ୍ସନ୍ ଲଢ଼ିବ ସେଠି? ସେଇଥିପାଇଁ ଏଇଟା ରହିଛି, ଏପିଜମେଣ୍ଟ ରହିଛି, ନିଶ୍ଚିତ ଭାବରେ ରିଜନାଲ ଏପିଜମେଣ୍ଟ ରହିଛି, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଆମେ ଯେତେବେଳେ ଓଡ଼ିଶା କଥା କହୁଛେ ଏବଂ ଆମେ 20ଟି MP ପଠେଇଛୁ, ସେଥିପାଇଁ ଆମକୁ ଦେବା କଥା କହୁଛୁ, ସେଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ କହିପାରିବିନି। ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି ଯେ ଆମେ 20ଟା MP ପଠାଉଛୁ, ଆମକୁ କିଛି ପଇସା ଦେଲେନି। କିନ୍ତୁ ଯଦି ଆମେ ସେ MP ହିସାବରେ ଯଦି ପଇସା ବାଣ୍ଟିବା ଆରମ୍ଭ କରିବା, ତାହେଲେ କେନ୍ଦ୍ର ବଜେଟ୍ ତିଆରି ହେଇପାରିବନି। କାହିଁକିନା ଆଉ ଉତ୍ତରପ୍ରଦେଶ କହିବ ଆମେ 30ଟା MP ଦେଇଛୁ, ଆମକୁ 30% ଦେଇଦିଅ। ମହାରାଷ୍ଟ୍ର କହିବ ଆମକୁ 40% ଦେଇଦିଅ, କି ୱେଷ୍ଟବେଙ୍ଗଲର ତାଙ୍କର ତୃଣମୂଳ କଂଗ୍ରେସ କହିବ ଆମକୁ 15% ଦେଇଦିଅ। ସେମିତି ବଜେଟ୍ ତିଆରି ହୁଏନି। ବଜେଟ୍ ଗୋଟେ ଓଭରଅଲ୍ ଇଏ ପାଇଁ ତିଆରି ହୁଏ। ଆମେ ଏବେ ଓଡ଼ିଶା ପାଇଁ କହୁଛେ, ଏଟା ଗୋଟେ ଓଡ଼ିଆ ଅସ୍ମିତା ପାଇଁ ଗୋଟେ କହୁଛେ, ଠିକ୍ ଅଛି। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଭୁଲିଯିବା ଉଚିତ ନୁହଁ ଯେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ଫାଇନାନ୍ସ ମ୍ୟାନେଜମେଣ୍ଟରେ ନମ୍ବର 1। ସେଟା ବି ଆମେ ଭୁଲିଯିବା ଉଚିତ ନୁହଁ। ଯଦି ତାକୁ ଆପଣ ଆଖି ଆଗରେ ରଖିବେ, ଯଦି ଆମେ ଫାଇନାନ୍ସ ମ୍ୟାନେଜମେଣ୍ଟରେ ନମ୍ବର 1, ଆମର ରିସୋର୍ସେସ୍ ବହୁତ ଅଛି, ଆମେ ନିଜେ ବି ଗୁଡ଼ାଏ କାମ କରିପାରିବା, ତ ସେଇ କାମ ଗୁଡ଼ାକ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ କେନ୍ଦ୍ର ବଜେଟରେ କେତେ ଗୁଡ଼ାଏ ଜିନିଷ ଓଡ଼ିଶାକୁ ମିଳିବାର କଥା, ମୁଁ ଯେଉଁଟା ଭାବୁଥିଲି, ଯେଉଁଟା ରାଜ୍ୟ ସରକାର ପୋଜ୍ କରିନାହାନ୍ତି, for example metro project. Metro ପ୍ରୋଜେକ୍ଟଟା କେନ୍ଦ୍ରକୁ ହ୍ୟାଣ୍ଡ ଓଭର କରିଦେବା କଥା। ବିଗତ ସରକାରରେ ବିଜେଡ଼ି ସରକାର ଯେତେବେଳେ ଥିଲେ, ସେ ତାଙ୍କର ଏଟା ନିଜର ପ୍ରୋଜେକ୍ଟ କରିବା ପାଇଁ ଓଡ଼ିଶା ଫଣ୍ଡରେ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆଜିକା ଦିନରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ ମେଟ୍ରୋ ପ୍ରୋଜେକ୍ଟ ରାଜ୍ୟ ସରକାର କରିବା ଉଚିତ ନୁହଁ, ଏଟା ସେଣ୍ଟରକୁ ହ୍ୟାଣ୍ଡ ଓଭର କରିଦେବା କଥା, ସେଣ୍ଟର ଫାଇନାନ୍ସରେ ଏଟା ହେବା କଥା, ରାଜ୍ୟ ସରକାର ତା ଦେହରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ତ ସେଇଭଳିଆ କିଛି ପ୍ରୋଜେକ୍ଟ ଆମକୁ ମିଳିବା କଥା। ଏବଂ ସ୍ପେସିଫିକ୍ ଗଲାଥର ଯେଭଳି ଭାବରେ ବିହାରର ଟୁରିଜିମ୍ ପାଇଁ ପଇସା ଆଲୋକେଟ୍ ହେଲା, ସୋ ଓଡ଼ିଶାର ସ୍ପେସିଫିକ୍ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ କିଛି ଆଲୋକେଟ୍ ହେଇଥିବା, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଯେଉଁ 10,000 କୋଟି ଟଙ୍କା ମାଗିଥିଲେ, ତାର ଗୋଟେ ପ୍ରପୋଜାଲ ଦେଇଥିଲେ।
ମାନେ ସାର୍, ପର୍ଯ୍ୟଟନକୁ ନେଇକି ଆମ ପାଖରେ ସେତିକି ସମ୍ଭାବନା ମଧ୍ୟ ରହିଛି, ଆମେ ସେ ଦିଗରେ ଆଗକୁ ବହୁତ ଆଗକୁ ବଢିପାରିବା।
ରହିଛି।
ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ଡକ୍ଟର ଭୂୟାଁ, ପ୍ରଥମେ ଆପଣ କୁହନ୍ତୁ ତ।
ଦେଖନ୍ତୁ, ମୁଁ ଖାଲି ଶେଷୋକ୍ତି ହେଉଛି ଏଇଆ ଯେ ଯେତେବେଳେ ଗୋଟିଏ ସବୁ ପ୍ରଥମ କଥା ଦିଲ୍ଲୀପ ବାବୁ ଯାହା କହିଲେ ଯେ ବିହାର କଥା, ବିହାର ଗୋଟେ ଆଗକୁ ଇଲେକ୍ସନ ଅଛି, ସେଥିପାଇଁ ଇଏ ତାଙ୍କୁ ଅଧିକ ସହାୟତା ଦେଇଛନ୍ତି, କଥାଟା ସେୟା ନୁହେଁ। ବଜେଟଟା ସେଭଳି ତିଆରି କରାଯାଏ ନା। ବଜେଟଟା କ'ଣ ଯାହାର ଇଲେକ୍ସନ ଅଛି ତାକୁ ଦିଆଯିବ? ଆମର ଇଲେକ୍ସନ ନାହିଁ ମାନେ ଆମେ 5 ବର୍ଷ ବର୍ତ୍ତମାନ ଡିପ୍ରାଇଭ୍ ହେବା। ତେଣୁ ନିର୍ବାଚନକୁ ରଖି ବଜେଟ ପ୍ରସ୍ତୁତ କରାଯାଏ ନା। ଆମେ ଯୋଉ ଦୁର୍ବଳ ସେ ରାଜ୍ୟ ତାକୁ କେମିତି ଶୁଣ,
ନାଇଁ, ଆପଣମାନେ ତ ପ୍ରଥମେ ଅଭିଯୋଗ କରିଥିଲେ ଯେ ବିହାର ଇଲେକ୍ସନ ଅଛି, ଯୋଉଥିପାଇଁ ତାଙ୍କୁ ଏତେ ସବୁ ଟଙ୍କା ଦେଇ ଦିଆଗଲା।
ମୁଁ ସେଥିପାଇଁ କହିଥିଲି ବା, ବିହାର ଉପର ମୁହାଁ, ଓଡ଼ିଶା ତଳ ମୁହାଁ, ବିଜେପି ଦୋ ମୁହାଁ ହେଲା। ମୁଁ ମୋ ଉକ୍ତି ସାରି ଦେଇଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବଜେଟ ପୂର୍ବରୁ ଅର୍ଥମନ୍ତ୍ରୀ ରାଜସ୍ଥାନରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ସମ୍ମିଳିତ କରିକି ବୈଠକ କରିଥିଲେ, ସେତେବେଳେ ଓଡ଼ିଶା ମଧ୍ୟ ତାର ଦାବି ରଖିଥିଲା, ମୋହନ ମାଝୀ ଯାଇକି ରଖିଥିଲେ ଏବଂ ସେଠି ସେ ତାଙ୍କର ଦାବିରେ ଦର୍ଶାଇଥିଲେ ଯୋଉ 10ଟା ପଏଣ୍ଟ, ମୁଁ ତା ଦେହରୁ ତିନି ଚାରିଟା କହୁଛି। ସମ୍ବଲପୁରରେ ଏମ୍ସ କରିବା ପାଇଁ ଦାବି ରଖିଥିଲେ। ଆପଣଙ୍କର ରମ୍ଭାରେ, ଯାହା ଦିଲ୍ଲୀପ ବାବୁ ନିଶ୍ଚିତ ଭଲ ଭାବରେ ଜାଣନ୍ତି ଯେ ରମ୍ଭାରେ ମଧ୍ୟ ସେ ସେଠି ଗୋଟେ ଲୁଣ କାରଖାନା ପାଇଁ କହିଥିଲେ। ଆପଣଙ୍କର ଟୁରିଜିମର 10,000 କହିସାରିଲେଣି ଅନ୍ୟ ବନ୍ଧୁ, ଏବଂ ଗୋଟେ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ କରିଡର, ଏମିତି ସବୁ କହିଥିଲେ।
କିନ୍ତୁ ସାର୍, ଏଗୁଡାକୁ ବିଚାର କରାଯାଇ ନଥିବ ବୋଲି କେମିତି କହିପାରିବେ?
ଆ ଭିତରୁ ଶୁଣନ୍ତୁ, ଆପଣ କେମିତି ଆମ ଏ ବିଷୟରେ ଘୋଷଣା କରାଯାଇନି କି ଏ ବିଷୟରେ କିଛି ହେଇନି।
ଆଗାମୀ ଦିନରେ
ଏ ହେଲା ଗୋଟେ, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ ସାରୁଛି।
ସମୟ ବହୁତ କମ
ଦ୍ୱିତୀୟ କଥା, ଯାହା ବର୍ତ୍ତମାନ ରୁରାଲ ଡେଭଲପମେଣ୍ଟ ପାଇଁ ଯାହା ଲୋକଙ୍କ ପାଖକୁ ପଇସା ଯାଏ, ମନରେଗା କଥା କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ମନରେଗାର ଯାହା 2 ଲକ୍ଷ କୋଟି ଟଙ୍କା ଆଗରୁ ବ୍ୟୟ ବରାଦ ହେଉଥିଲା, ତା ବର୍ତ୍ତମାନ 85,000 କରାଯାଇଛି।
ଓକେ,
ତେଣୁ ଲୋକମାନଙ୍କ ପାଖରେ ଆଉ ପଇସା ନାହିଁ। ତେଣୁ ମୁଁ ଶେଷରେ ଏହା କହିବି, ଏହା ପବ୍ଲିକ ବଜେଟ ନୁହେଁ, ଏହା ହେଉଛି ଗୋଟିଏ ପବ୍ଲିସିଟି ବଜେଟ।
ଓକେ
ମୁଁ କହିବା ଅର୍ଥ, ଭାରତୀୟ ଜନତା ପାର୍ଟି ଆଉ ସ୍ୱପ୍ନ ସମ୍ଭାବନାରେ ନ ବଞ୍ଚୁ, ବାସ୍ତବତାରେ ବଞ୍ଚିବା ଆବଶ୍ୟକତା ରହିଛି।
ଓକେ
ଯୋଉ କଥା କହୁଛନ୍ତି, ଯୋଉ ବାକ୍ୟବୀର ହେଉଛନ୍ତି, ତା କର୍ମବୀର ହେବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟ ପ୍ରସଙ୍ଗ ରହିଛି ଆପଣଙ୍କର ବେକାରୀ, ବେରୋଜଗାରୀ ଏବଂ ଦରଦାମ କମେଇବା କଥା। ସେ ପ୍ରସଙ୍ଗରେ ବଜେଟରେ କୌଣସି ପ୍ରକାର ପ୍ରାବନ୍ଧନ ଦିଆଗଲା ନାହିଁ। ଏବଂ ଯେତେବେଳେ ପୁଞ୍ଜିପତିମାନେ ବଢି ବଢି ଚାଲୁଛନ୍ତି, ମଧ୍ୟବିତ୍ତ ମାନଙ୍କୁ ଏ ଦେଶରୁ, ଏ ରାଜ୍ୟରୁ ହଟେଇ ଦେବା ପାଇଁ ଚେଷ୍ଟା ଚାଲିଛି।
ଓକେ
ଆମେ କହିବା ଅର୍ଥ, ଯୋଉ କଥା ସରକାର କହୁଛନ୍ତି ଓଡ଼ିଶା ପ୍ରତି, ଯୋଉ ନ୍ୟାୟ, ଯୋଉ ଓଡ଼ିଶାର ଯୋଉ ହକ୍ ଅଧିକାର, ଓଡ଼ିଶାର ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ନଉଛନ୍ତି, ଓଡ଼ିଶାକୁ ଦଉଛନ୍ତି କେତେ, ଆର ହିସାବ ହବା ଆବଶ୍ୟକତା ରହିଛି।
ଓକେ, ସୁଜ ତ୍ରିପାଠୀ, ସୁଜ ତ୍ରିପାଠୀ।
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ 10 ବର୍ଷରେ ଯେତିକ ରାଜପଥ ନିର୍ମାଣ ହେଇଛି, ଯେତିକ ରେଲ ଲାଇନ ଆପଣ ବିଛା ଯାଇଛି, ଏମ୍ସ ହେଇଛି, ଆଇଆଇଟି ହେଇଛି, ଆଇଆଇଏମ୍ ହେଇଛି, ନାଇଜର ହେଇଛି। ଆଜି ଭାରତର ଯଦି ଆପଣ ଉତ୍ତର ପୂର୍ବ ଭାରତର ଏଜୁକେସନ ହବ୍ ଭାବେ ଭୁବନେଶ୍ୱର ଗଢ଼ି ଉଠିଛି। ସେଟା କିଏ କଲା?
ଦେଶର ଅର୍ଥନୀତି କଣ?
ଆପଣଙ୍କର ଦେଖନ୍ତୁ,
ଦେଶର ଅର୍ଥନୀତି ଭାଇ ଆଜି କୋଉ
Okay sir, sir, sir,
2014 ପରେ
ଅବସ୍ଥାରେ?
sir, sir,
ଯେତିକ ଘର
5 ଟ୍ରିଲିୟନ ଅର୍ଥ କଥା କହୁଛନ୍ତି,
ଗୋଟେ ସେକେଣ୍ଡ, ହଁ, please,
ମତେ
ଆଜି
please,
ତ ଦେବେ
ଦେଶର ଅର୍ଥ
please, please,
ମତେ
ରସାତଳକୁ।
please, please, ହଁ
ଆପଣ ଘର ନାଇଁ ଯାଇନି।
ରିଙ୍ଗ ରୋଡ କୁଆଡେ ଗଲା?
ହଁ
ଆମେ ଯେତେବେଳେ 2014ରେ ମୋଦିଜୀ ଯେତେବେଳେ ଶାସନ ନେଇଥିଲେ, ସେତେବେଳେ ଭାରତର ଅର୍ଥନୀତି ଦଶମ ବୃହତ୍ତମ ଅର୍ଥନୀତି ଥିଲା। ଆଜି ଆମେ ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପହଞ୍ଚିଛୁ। 1 ବିଲିୟନ, 1 ଟ୍ରିଲିୟନ ଇକୋନୋମି ହେବା ପାଇଁ ଆମେ 63 ଇୟର୍ସ ନେଇଥିଲୁ, 1947ରୁ 2010 କଂଗ୍ରେସ। ଆଉ ମାତ୍ର 10 ବର୍ଷରେ 3 ଟ୍ରିଲିୟନ ଡଲାର ହେଲା।
ବିଭିନ୍ନ ସୂଚକାଙ୍କରେ ଆପଣଙ୍କ ସ୍ଥିତି କଣ?
ଏଇଟା କଣ ପାଇଁ ହେଲା? ଆପଣ କୁହନ୍ତୁ, ଏଇଟା ଷ୍ଟାଟିଷ୍ଟିକ୍ସ,
ଜାତୀୟ
Okay,
ଏଇଟା ଷ୍ଟାଟିଷ୍ଟିକ୍ସ।
ସୂଚକାଙ୍କରେ ଆପଣଙ୍କ ସ୍ଥିତି କଣ?
sir, please, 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 sir, sir, okay, sir, sir, sir,
ସବୁ ଇଣ୍ଡେକ୍ସରେ ଆପଣ ପଛରେ, ଆପଣ
Odisha ପଛରେ କିଏ
sir, ଶେଷରେ ୱାଇଣ୍ଡ ଅପ୍ କର ସାର୍, ପ୍ଲିଜ।
ପଛରେ।
ଓଡ଼ିଶା ପଛରେ?
ହଙ୍ଗର ଇଣ୍ଡେକ୍ସ କୋଉଠି, ହାପି ଇଣ୍ଡେକ୍ସରେ କୋଉଠି, ଆପଣ କୁହନ୍ତୁ।
ଗୋଟେ ବହୁତ, ହଁ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ସାର୍।
ନାଇଁ, ଦେଖନ୍ତୁ, ବଜେଟରେ ଓଡ଼ିଶାକୁ ଯାହା ମିଳିବା କଥା, ଆମେ ଯଦି ସ୍ପଷ୍ଟ ଭାବରେ କହିବା ଯେ ଆମକୁ ପ୍ୟାକେଜ ମିଳିବା କଥା, ସେ ପ୍ୟାକେଜ ମିଳିନାହିଁ, ତେଣୁକରି ଆମେ ନିରାଶ ବୋଧ କରୁଛୁ। କିନ୍ତୁ ଆମେ ଯଦି ଟିକେ ଫାଇନର ପ୍ରିଣ୍ଟ ଦେଖିବା ବଜେଟରେ, ଆମେ ବହୁତ ଲାଭବାନ ହେଇପାରିବା। ଯଦି ରାଜ୍ୟ ସରକାର ସେ ଦିଗରେ ଧ୍ୟାନ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବା।
କିନ୍ତୁ ବଡ଼ କଥା ଆଉ ଗୋଟେ ରହିଥିଲା ଯେ ଯେତିକି ଟଙ୍କା ଆମ ପାଇଁ ଆଲୋକେଟ୍ କରାଯାଇଛି, ବ୍ୟୟବରାଦ କରାଯାଇଛି, ଆମେ ତାକୁ ଯଦି ଠିକ ରୂପେ ଖର୍ଚ୍ଚ କରିପାରିବା, ତାହେଲେ ସାର୍ଙ୍କର କହିବା କଥା ପରବର୍ତ୍ତୀ ବଜେଟ୍ ଆମକୁ ଆହୁରି ଟଙ୍କା ଆସିବ। କ୍ଷମା କରିବେ ସାର୍, ସମୟ ସରୁଛି, ଆଉ କିଛି ବି ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ସମ୍ବିତ ତ୍ରିପାଠୀ, ଅରୂପ ଶ୍ରୀଚନ୍ଦନ, ଡକ୍ଟର ଦେବାଶିଷ ଭୂୟାଁ ଏବଂ ଦିଲ୍ଲୀପ ବିଷୋୟୀ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।